କ'ଣ ଖାଇବେ ବାବନ? ବାବନ ପାମ୍ପଡ଼ ଖାଇ, ପାମ୍ପୁ ଖାଇଲେ ବାବନ। ମିକ୍ସଚର ଘାଣ୍ଟ ତରକାରୀ, ମାନେ ମିକ୍ସଚର ତରକାରୀ ପୁରା ଘାଣ୍ଟି ହେଇଯାଇଛି। ମୁଁ ଛଣାଛଣି କରିଦେମି, ମ୍ୟାଡ଼ାମ୍ ତାଙ୍କର ତରକାରୀ କରିବେ। ଆଉ ଚାଲନ୍ତୁ, ଏ ଫୁଲ ଗୋଟେ ନେଇକି ଆମେ। ପୁରା ଫୁଲ ଜ୍ୱର ଅଧିକା ହେଇଯାଇଥିଲା, ପରେ 100 ଉପରେ ହେଇଯାଇଥିଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ବାବନ ଏଠି ଆମର ପୁରା ବସିଛି, କାହିଁକିନା ଡେରି ହେଇକି ବସିବାର କାରଣ କଣ ପାଇଁ ଜାଣିଛ? ତା ଜଙ୍ଘ ପୁରା ଦରଜ, ଇଞ୍ଜେକ୍ସନ ନେଇଥିଲା ନା, ଜଙ୍ଘ ପୁରା ଦରଜ। ଲାଇଟ୍, ମୁଁ ଫ୍ଲାସ୍ ଲାଇଟ୍ ପକେଇ ଭିଡ଼ିଓ କରିଛି, ଦେଖିକି କହୁଛି ଲାଇଟ୍, ସେଇଥିପାଇଁ ସେଇଠି ବସୁଛି। କାଲି ରାତିରେ ତାକୁ ପୁରା ଫୁଲ୍ ଜ୍ୱର ଅଧିକା ହେଇଯାଇଥିଲା, ପରେ 100 ଉପରେ ହେଇଯାଇଥିଲା। କ'ଣ କରିବା, 2 ଦିନ ଜ୍ୱର ରହିବ, ଯେତେବେଳେ ଟୀକା ନେଇଛନ୍ତି 2 ଦିନ ତ ଜ୍ୱର ରହିବ। ଚାଲନ୍ତୁ, ମ୍ୟାଡ଼ାମ୍ ଯେଉଁ ଗଛ ଲଗେଇଥିଲେ, ତା ଦେହରେ ଫୁଲ ଗୋଟେ ଫୁଟିଛି, ଦେଖିପାରୁଥିବେ ତ। ଆଉ ଚାଲନ୍ତୁ, ଏ ଫୁଲ ଗୋଟେ ନେଇକି ଆମେ ଲକ୍ଷ୍ମୀ ମାଙ୍କ ଠାକୁରଙ୍କ ପାଖରେ ଦେବା। ଗୋଟେ ଫୁଲ ଫୁଟିଛି, ଯେତେବେଳେ ଆଣିଥିଲେ ଗୋଟେ ଫୁଟିଥିଲା, 2 ଦିନ ପରେ ଆଉ ଗୋଟେ ଫୁଟିଛି। ଚାଲନ୍ତୁ, ଏଇ ଫୁଲ ନେଇକି ଲକ୍ଷ୍ମୀ ଠାକୁରଙ୍କ ପାଖରେ ଦବା। ଅଲରେଡ଼ି ମୁଁ ଠାକୁର ପୂଜା ଷ୍ଟାର୍ଟ କରିଛି, ପୂଜା ମାନେ ଜଷ୍ଟ ଦୀପ ଜଳେଇଛି, ମନରେ ପଇଲା। ଏହା ମୁଁ ଲକ୍ଷ୍ମୀ ଠାକୁରଙ୍କୁ ଏଇ ପୂଜା ଫାଷ୍ଟ ଫୁଲ ଲକ୍ଷ୍ମୀ ଠାକୁରଙ୍କୁ ଦିଆଗଲା। ଚାଲନ୍ତୁ, ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେବା। ଜଲ୍ଦି ଠାକୁର ପୂଜା କରିକି ହନୁମାନ ମନ୍ଦିରକୁ ଯାଇକି ଆସିବା। ଆଜି ବିଶାଖାପାଟଣା ପାଗ ପୁରା କ୍ଲାଇମେଟ୍ ପୁରା ବର୍ଷା ଦିନ ପାଗ କରିଛି। ଆଜି ସକାଳୁ ସକାଳୁ ପୁରା ଦେଖିପାରୁଥିବେ କ୍ଲାଇମେଟ୍ କେମିତି ହେଇଛି। ମାନେ ଏତେ ଜୋର ବର୍ଷା ହେଇଛି ସକାଳୁ। ମୁଁ ଡ୍ୟୁଟିରୁ ଆସିଲେ ତିନ୍ତିକି ଆସି, ପ୍ଲସ୍ ଆଜି ମାର୍କେଟ ଟିକେ ପଳେଇଥିଲି, କାହିଁକିନା ସେଦିନ ମାର୍କେଟ ଯାଇଥିଲି, ଆଳୁ ଆଣିନଥିଲି। ଆଜି ଆଳୁ ଆଣିବା ପାଇଁ ଯାଇଥିଲି ଯେତେବେଳେ, ପରିବା ଟିକେ ଶସ୍ତା ଅଛି, ପରିବା ନେଇ ଆସିଲି ଆଜି ବି। ଚାଲନ୍ତୁ, ଜଲ୍ଦି ଠାକୁର ପୂଜା କରିକି ହନୁମାନ ମନ୍ଦିର ଯାଇ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଦେଖିପାରୁଥିବେ ପୂଜା ସରିଗଲା। ପୁରା ଠାକୁରଙ୍କୁ ପୁରା ଫୁଲରେ ସଜେଇ ଦେଇଛି, ଦେଖିପାରୁଥିବେ। ମନ୍ଦାର ଫୁଲ ଆଜି ମିଳିଗଲା ଯେତେବେଳେ, ଆଜି ବି ଗୁରୁବାର, ମୁଁ ଶୁକ୍ରବାର ମନ୍ଦାର ଫୁଲ ଆଣେ, ଗୁରୁବାର ଆଜି ଯାଇଥିଲି ମାର୍କେଟ କରିବା ପାଇଁ ନା, ନେଇ ଆସିନି, ସେଥିପାଇଁ ଦେଖିପାରୁଥିବେ। ଆଉ ଯେତିକି ଫୁଲ ବଞ୍ଚିଲା ଅଲରେଡ଼ି, ସେତିକି ଫୁଲ ମୁଁ ନେଇକି ଯାଉଛି ହନୁମାନ ମନ୍ଦିରକୁ। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହେଇ ଦେଖିପାରୁଥିବେ, ଏତିକି ଫୁଲ ବଞ୍ଚିଛି। ମାନେ ଯେତେବେଳେ ଆଣେ ମୁଁ 20 ଟଙ୍କା 30 ଟଙ୍କା, କାହିଁକିନା ହନୁମାନ ମନ୍ଦିରକୁ ଯାଏ ବୋଲି ମୁଁ ନେଇକି ଆସେ। ଏତିକି ଫୁଲ ବଞ୍ଚିଛି। ଚାଲନ୍ତୁ ହନୁମାନ ମନ୍ଦିରକୁ ଯିବା, ସେଠି ଧୂପ ଫୁଲ ଦେଇକି ଆସିବା ଠାକୁର। ଚାଲନ୍ତୁ ଯିବା, ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ରୁମ୍ରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ସକାଳୁ ମେଘ ହେଇଥିଲା, ମାନେ ଅଧଘଣ୍ଟେ ପରେ ନାଦିଲା ଜୋର ଜୋର, ଭାରି ଜୋର, ମାନେ 6:30 ଭିତରେ। ଏବେ ଦେଖନ୍ତୁ କେତେ ଜୋର ଖରା। ମାନେ ବିଶାଖାପାଟଣାରେ ମାନେ ମୁହୂର୍ତ୍ତରେ ମୁହୂର୍ତ୍ତରେ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ଜଣା ପଡ଼ୁନି। ମାନେ ଖରା ହେଉଛି, ମାନେ ପୁରା ପାଣି ଖରା, ବର୍ଷା ନାଁ ଗନ୍ଧ ନାହିଁ, କିନ୍ତୁ ବର୍ଷା ହେଉଛି ଡେଲି। ରାତି 2ଟାରେ 3ଟାରେ ବର୍ଷା ହେଉଛି ଅଧଘଣ୍ଟେ ପାଇଁ, ସିଏ ଝିପି ଝିପି ବର୍ଷା ପକେଇ ଯେମିତି ହେଉଛି। ଆଉ ସକାଳୁ ଉଠିବେ ପୁରା ଖରା। କ'ଣ କେଜାଣି, ମାନେ ଜାଣି ହଉନି ଏତେ ଏମିତି କ'ଣ। ମାନେ ବର୍ଷା ହୁଅନ୍ତା ବଢ଼ିଆ ହୁଅନ୍ତା। ଠିକ୍ ଖରା ଟାଇମ୍ରେ ଆମ ଏସିଟା ଖରାପ ହେଇଯାଇଛି, ବହୁତ ଖରାପ ଲାଗୁଛି। ଆଉ ବାବନ ଆମ୍ମା ଏ ଓ ବାବନ ଦେହ ଖରାପ, ଏଇ କଫ ଜମିଗଲାନି ଛାତିରେ ବାବନଙ୍କର, ଡର ଲାଗିଲାନି। ଟୀକା ନେଇଛନ୍ତି, ମେଡ଼ିସିନ ଦିଆ ହେଇଯାଇଛି, ଭଲ ଅଛି। ମେଡ଼ିସିନ ଦେଲା ବେଳେ ଜ୍ୱର କମି ଯାଉଛି। ହଁ, ମାନେ କ'ଣ କରିବା, ଛାଡ଼। ଇଏ ବାବନଙ୍କର ଗୋଟେ ଏଇ ଗୋଡ଼ଟା ପୁରା ଦରଜ, ମାନେ ଇଞ୍ଜେକ୍ସନ ନେଇଛନ୍ତି, ପୁରା ଦରଜ। ଆଉ ସେପଟ ଗୋଡ଼ ପୁରା ଭଲ ଅଛି ବୋଲି ଏମିତି ନାଦି ଫାଦି ଯାହା କରୁଛନ୍ତି ବାବନ। ନାଇଁ ହାଁ ବାବନ, ହାଁ ଓଏ ବାବନ। ତାପରେ ଆଉ ସେପଟ ହାତଟାରେ ଇଞ୍ଜେକ୍ସନ ନେଇଛନ୍ତି, ସେଟା ବି ଦରଜ ତାଙ୍କର। ଜ୍ୱର ପୁରେଇ ଯାଇଛି, ଟୀକା ପାଇଁ ଜ୍ୱର ପୁରେଇ ଯାଇଛି। କାଲି 100 କେତେ ଟେମ୍ପରେଚର ଜ୍ୱର ଆସିଥିଲା ବାବନକୁ, ନାଇଁ ବାବନ? ହୁଁ, ସେଥିପାଇଁ ଟିଭି ଦେଖୁଛନ୍ତି, ତାଙ୍କ ପାଇଁ ଟିଭି ଲାଗିଛି ଦେଖ, ପୁରା ଆରାମସେ ନୂଆ ନୂଆ କାର୍ଟୁନ ଆଜି ସବୁ ଆସୁଛି ଅଟୋମେଟିକ, ସେ ଦେଖୁଛନ୍ତି। ମାନେ ଏତେ ଡରୁଆ ଯେ ସିଏ ମାନେ ଝାଡ଼ା ବି ଡରିକି କରୁଛନ୍ତି ବେଡ଼ରେ ଚାଲିବା ପାଇଁ। ଥରେ କାଲି ଠିକ୍ ଥିଲା, ସକାଳୁ ଆମେ ଚଲେଇଲୁ, ଆଜି ଚାଲିଲା, ତାକୁ କ'ଣ ଟିକେ ଦରଜ ଲାଗିଲା ବେଳକୁ ଆଉ ବସୁଛି, ଶୋଉଛି, ଉଠୁନି। ନାଇଁ ବାବୁନୁ, କ'ଣ ଭଲ ଲାଗୁନି? ହୁଁ, ଠିକ ଅଛି। ହାଇ ଫ୍ରେଣ୍ଡସ୍, ଆଜି କିଛି ସ୍ପେଶିଆଲ କ'ଣ କେଜାଣି, ଆଜି କିଛି ତ ନାହିଁ, ଗୁରୁବାର। ଆଜି ଇଚ୍ଛା ହେଲା ପରିବା, ଆଜି ମାର୍କେଟ ଯାଇଥିଲି ତ ପରିବା ନେଇ ଆସିଲି। ସେଥିପାଇଁ ଆଜି କିଛି ସବୁ କ'ଣ ମିକ୍ସ ସବୁ କଟା ହେଇକି ଛଣା ହେଉଛି, ମିକ୍ସ ଭେଜ୍ ତରକାରୀ ହବ ବୋଲି। ଦେଖିବା କେତେ ବାଟ ଯାଉଛି, କ'ଣ ହେଉଛି ସବୁ। ଇଏ ଅଲରେଡ଼ି ଆଦେହରେ କ'ଣ ପଡ଼ିଛି ଆଦେହରେ ମୁଁ ବି ଜାଣିନି। ଆଳୁ, ଗାଜର, ବିଟ୍ ପଡ଼ିଛି, ଅଲରେଡ଼ି ଛଣା ହେଉଛି, ଦେଖିପାରୁଥିବେ। ତାପରେ ଏଗୁଡ଼ା ସବୁ ଛାଣିବା। ଆଉ ଇଏ ହେଲା ବୋଇତାଳୁ, ଜହ୍ନି, ବିନ୍ସ, ଛୁଇଁ ଆଉ ପୋଟଳ କାଙ୍କଡ଼, ଆଉ ପୋଟଳ କାଙ୍କଡ଼ ପ୍ଲସ୍ ଏପଟେ ବାଇଗଣ, ଏପଟେ ଆମର ଗାଜର, ବିଟ୍, ଆଳୁ ପଡ଼ିଯାଇଛି ଅଲରେଡ଼ି। ଏତିକି ମିଶିକି ଗୋଟେ ମିକ୍ସ ଭେଜ୍ ତରକାରୀ ହେବ। ମୁଁ ଛଣାଛଣି କରିଦେମି, ମ୍ୟାଡ଼ାମ୍ ତାଙ୍କର ତରକାରୀ କରିବେ, ବୁଝିପାରିଲେ? ମୋ ଯୋଗେ ଯେତିକି ସାହାଯ୍ୟ ହେବ ମୁଁ ସେତିକି କରିଦେବି। ଆଉ ଏପଟେ ଆମର ଫୁଲକୋବି, ବନ୍ଧାକୋବି ଆଉ କାବୁଲ ଚଣା ଭେଦା ହେଇଛି, ମାନେ ପ୍ରେସର କୁକରରେ ସିଝା ହେଉଛି। ଆଜି ଗୋଟେ ବଡ଼ ରକମର ଆଇଟମ୍ ଆଜି ଗୋଟେ ହେଉଛି, ବୁଝିପାରିଲେ? ଦେଖିବା ଆଜି। ଠିକ୍ ଅଛି, ଚାଲନ୍ତୁ ସବୁ ଛଣାଛଣି କରି ରେଡ଼ି କରିଦେବା। ଆମ କାମ ଯେତିକି ଆମେ କରିକି ଦେଇଦେବା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତାଙ୍କର ସେ ତାଙ୍କର କରିବେ, ବୁଝିପାରିଲେ? ଦେଖିବା ତ ହେଇଗଲାନି, ଚାଲନ୍ତୁ ବାହାର କରିଦେବା। ହଁ, ସିଝିଛି। ଗ୍ୟାସ୍ ଟିକେ କମେଇଦେବା, ଚାଲନ୍ତୁ। ଦେଖିବା, ସେ ବାଇଗଣ ଜହ୍ନି ପକେଇଦେଲୁ ଅଲରେଡ଼ି, ଇଏ ବି ଛାଣିଦେବା। ସବୁ ଆଇଟମ୍ ତ ଛଣା ହବ ଆଜି ଆଉ।
ଇଏ ଦିଟାକୁ ମିଶେଇକି ପକେଇବ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୁରା ଛଣାଛଣି ସବୁ ସାରିଲାଣି। ଲାଷ୍ଟ ଅମୃତଭଣ୍ଡା ବୋଇତାଳୁ ଛଣା ହେଉଛି। ଏଟା ହେଇସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବୁ, ମ୍ୟାଡ଼ାମ୍ କହିଲେ। ତାପରେ ସିଏ ଆସି ତାଙ୍କର କରିବେ। ଠିକ୍ ଅଛି, ଚାଲନ୍ତୁ। କାହିଁକିନା ମ୍ୟାଡ଼ାମ୍ ତଳକୁ ଯାଇଛନ୍ତି ତାଙ୍କ ପୁଅକୁ ଖୋଇବା ପାଇଁ, ଖୋଇକି ଔଷଧ ଖୋଇବେ। ଏଟା ଏବେଠୁ ଏଠି ଷ୍ଟପ୍। ଆଉ ଆମର ପଖାଳ ଭାତ ପାଇଁ ଅଲରେଡ଼ି ଭେଣ୍ଡି ଆଳୁ ଭଜା ରେଡ଼ି ହେଇଯାଇଛି। ଏବେ ପଖାଳ ଭାତ ଭେଣ୍ଡି ଆଳୁ ଭଜା ଖିଆ ହେବ। ଆଉ ଗାଧୁଆ ବେଳକୁ ମିକ୍ସଚର୍ ତରକାରୀ ପ୍ଲସ୍ ଭାତ। ଦେଖିବା ଆଜି ମିକ୍ସଚର୍ ତରକାରୀ ମ୍ୟାଡ଼ାମ୍ କେମିତି କରୁଛନ୍ତି। ହାଇ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବନେଇଛନ୍ତି, ଚାଲ କ'ଣ କ'ଣ ସବୁ ବନେଇଛନ୍ତି ଦେଖିବା। ଡାଲି, ମିକ୍ସଚର୍ ଘାଣ୍ଟ ତରକାରୀ, ମାନେ ମିକ୍ସଚର୍ ତରକାରୀ ପୁରା ଘାଣ୍ଟି ହେଇଯାଇଛି, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଇଏ ହେଲା ଦହି, କାକୁଡ଼ି ସାଲୁଡ଼।
ମିକ୍ସଚର ତରକାରୀଟା ବହୁତ।
ମିକ୍ସଚର୍ ତରକାରୀଟା ଘାଣ୍ଟ ତରକାରୀ ହେଇଯାଇଛି। ଚାଲନ୍ତୁ ମିକ୍ସଚର୍ ଡାଲି ଟିକେ ଲଗେଇ, ଡାଲି ପୁରା ବଢ଼ିଆ କରିଛନ୍ତି, ଦେଖନ୍ତୁ, ବଢ଼ିଆ ଭଲ ଲାଗୁଛି ଡାଲି। ଏଇଭଳିଆ ବଢ଼ିଆ ଖାଇବା ମସ୍ତ ଲାଗିବ। ଚାଲନ୍ତୁ ଖାଇବା ଟିକେ କେମିତି ଲାଗୁଛି।
ପୁରା ଭୋଜି ଖାଇବା ଭଳିଆ ହେଇଯାଇଛି।
ହଁ, ଆଜି ପୁରା ଭୋଜି ଖାଇବା। ହୁଁ, ଭଲ ଭଲ ରେଷ୍ଟୁରାଣ୍ଟ ଏମିତି ଡାଲି ଦିଅନ୍ତିନି। ମିକ୍ସଚର୍ ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି ମିକ୍ସଚର୍ ତରକାରୀ। ହଁ, ଇଏ ଟିକେ
ସବୁ ବେଶୀ ଛଣା ହେଇଛି, ସିଝା ହେଇଛି।
ସବୁ ଭଲ ଲାଗୁଛି। Thank you madam.
ଭେଣ୍ଡି ଭଜା।
ଭେଣ୍ଡି ଭଜା ତ ସକାଳୁ ପଖାଳ ଖାଇମି ଖାଇମି ବୋଲି ଖାଇ ପାରିଲିନି, ବୁଲୁଥିଲି, କାମ ଥିଲା।
ବାଇଆ ନେ, ବାଇଆ ନେ, ତ ପାଟି ଭଲ ଲାଗୁନି।
ମସ୍ତ ଲାଗୁଛି କିନ୍ତୁ।
ଦେଖ ଦେଖ।
Thank you madam.
ନା ନା।
Thank you madam, ଏତେ ଜିନିଷ କରିକି ଦେଇଥିବାରୁ।
ଏଠି ଲେମ୍ବୁ ଚଟଉଛି, ତୁମେ କଣ ଖାଇବ ଆଜି?
କ'ଣ ଖାଇବେ ବାମନ? ହୁଁ, ବାମନ ପାମ୍ପଡ଼ ଖାଇ, ପାମ୍ପୁ ଖାଇଲେ ବାମନ। ଆଉ କିଛି ଖାଇଲେନି, ପାମ୍ପୁ ଖାଇଲେ। ହୁଁ, ବାମନ, ବାମନ, ବାମନ ପାମ୍ପୁ ଖାଇଲେ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ଲେମ୍ବୁଟା ବଢିଆ ଲାଗୁଛି।
ହୁଁ, ଠିକ୍ ଅଛି, ଚାଲନ୍ତୁ ଖାଇବା।